ଗତ କିଛିଦିନ ହେବ ଜିଲ୍ଲାର ନନ୍ଦନମାଲ, ଶରଧାପାଲି ଏବଂ କଳାପଥର ଅଞ୍ଚଳରେ ବଣୁଆ ହାତୀଙ୍କ ପାଦୁର୍ଭାବ ବଢ଼ିବାରେ ଲାଗିଛି। ରାତି ହେଲେ ଏହି ହାତୀପଲ ଧାନ ବିଲକୁ ଆସି ବ୍ୟାପକ ଭାବେ ନଷ୍ଟ କରି ଚାଲିଛନ୍ତି। ଧାନ ବିଲଗୁଡ଼ିକୁ ଦଳିମକଚି ଦେଉଥିବାରୁ ଧାନ ଫସଲ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି। ଗୋଟିଏ ପଟେ ଚାଷ ନଷ୍ଟ ହେଉଥିବା ବେଳେ ଅନ୍ୟପଟେ ଜୀବନ ଉପରେ ବିପଦ ରହିଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ।
25 ପଟ ହାତୀ ଆଜ୍ଞା ଆସୁଛନ୍, ବାରମ୍ବାର ଆମର ଏରିଆରେ ଆସିକି ବହୁତ କ୍ଷତି କରୁଛନ୍। ଯଦି କିଛି ଫରେଷ୍ଟ ବାଲେ ଯଦି ଷ୍ଟେପ୍ ନାଇଁ ନେବେ ବୋଲେ ଆମେ ବହୁତ ଅସୁବିଧାରେ ପଡ଼ମୁ।
ହାତୀକେ ଦେଖିକରି ଘଡ଼ି ବି ନାଇଁ ପାରବାର, କାଁ କରି ବୋଲେ ଜୀବନର ଭୟ ଆମକୁ ସବୁ ଜାଗାରେ ଅଛେ। ଆର୍ ଏଥିର୍ଲାଗି ହଜାର ହଜାର ହେକ୍ଟର ଜମି 4 ଦିନ 5 ଦିନ ହେଲାନ ରାତି ଆସିକରି ଖାଉଛନ୍, ଦିନ ବେଲି ଯାଇକରି ଜଙ୍ଗଲରେ ଶୋଇ ପଡୁଛନ୍।
ଗତବର୍ଷ ଜିଲ୍ଲାର ଚାଷୀ ଭୟାବହ ମରୁଡିର ସାମ୍ନା କରିଥିଲା। ଏବେ ହାତୀଙ୍କ ପାଦୁର୍ଭାବ ଫଳରେ ବେଡି ଉପରେ କୋରଡ ମାଡ ପରି ହୋଇଛି ଚାଷୀଙ୍କ ଅବସ୍ଥା। ଫସଲ ନଷ୍ଟ ହୋଇଥିବାରୁ ଏବେ କିପରି ପରିବାର ପ୍ରତିପୋଷଣ କରିବେ ସେ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ପ୍ରତିବର୍ଷ ହାତୀମାନଙ୍କ ଦ୍ୱାରା ଧାନ ଫସଲ ନଷ୍ଟ ହେଉଥିଲେ ମଧ୍ୟ ଜଙ୍ଗଲ ବିଭାଗ ପକ୍ଷରୁ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯାଉନଥିବା ଅଭିଯୋଗ ହୋଇଛି। ଅପରପକ୍ଷରେ ପରିସ୍ଥିତି ଅନୁଧ୍ୟାନ କରି ହାତୀଙ୍କ ଦ୍ୱାରା କ୍ଷତିଗ୍ରସ୍ତ ଚାଷୀଙ୍କୁ ଅତି ଶୀଘ୍ର କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବନାଞ୍ଚଳ ଅଧିକାରୀ।
ଆମେ ଗରିବ ଦୁଃଖୀ ଲୋକମାନେ ଚାଷ କରିଛୁଁ। ଆମର 20-25 ଏକର ଜମି ଚାଷ ଖାଇଦେଲେନ। ଆଜିକେ 10-12 ଦିନ ହେଲାନ ହାତୀ ଆସିଲେନ। ଯାହାକେ କହିଲେ କେହେ ନାଇଁ ଶୁଣବାର ଆମର କଥା।
ଆମର ହାତୀ ତ ଉଲୁଣ୍ଡା ପଟୁ ଥିଲେ, ପଞ୍ଚମହଲା ବଲାଡ଼ି ଆଡ଼େ ଥିଲେ। ରାତିରେ ସେ ନଦୀଟାକୁ ଆମର ମହାନଦୀ ପାର ହେଇକିରି ଏପଟକୁ ପଳେଇ ଆସିଛନ୍ତି। ଦୁଇଟା ଗ୍ରୁପ୍ ହାତୀ ଅଛନ୍ତି, ଗୋଟେ ଗ୍ରୁପ୍ରେ ବି ଷ୍ଟାଫ୍ ସେଠି ଜଗିଛନ୍ତି। ଆଉ ଏଠି ଆମର ତିନିଟା ହାତୀ ଯେଉଁଟାକି ମାନେ ଲୋକାଲିଟି ପାଖାପାଖି ଅଛନ୍ତି, ଏଠି ଟିକେ ପବ୍ଲିକ୍ ଡିଷ୍ଟର୍ବାନ୍ସ ହେଉଛି, ସେଇଟାକୁ ଆମେ କଣ୍ଟ୍ରୋଲ କରୁଛୁ। ଆଉ by evening they will be back.
ଗଜରାଜ ଏବେ ଜନବସତି ମୁହାଁ ହୋଇଥିବା ବେଳେ ଚାଷ ଏବଂ ଜୀବନ ଉପରେ ବିପଦ ରହୁଛି। ବନ ବିଭାଗ ଖାଲି ହାତୀପଲକୁ ଘଉଡ଼ାଇ ଦେଇ ଚୁପ୍ ରହୁଥିବା ବେଳେ କ୍ଷତିପୂରଣ ପାଇଁ ମିଳୁଛି କେବଳ ପ୍ରତିଶ୍ରୁତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, MBC news.